ବିଜେପି ମୁହାଁ ବିଜେଡି ସାଂସଦ। ଥମୁନି ବିଜେଡି ୱାକଫ କଳି। ୱାକଫ ସପକ୍ଷରେ ସୁଲତା ମୁହଁ ଖୋଲି ଜଣାଇଦେଲେ। ସ୍ପଷ୍ଟ କହିଲେ, ମୁଁ ବି ବିବେକ ଅନୁସାରେ ଭୋଟ ଦେଇଛି, ଏଥିରେ କିଛି ଭୁଲ ଅଛି କି ବୋଲି ପ୍ରଶ୍ନ ବି କଲେ। ଲାଗୁଛି ଆଉ ଭୟ କାହାକୁ, ବିଜେପି ଅଛି ଚୌବାହାକୁ। ପୂର୍ବରୁ ବିଜେପିର ଯେଉଁ ଦମ୍ଭୋକ୍ତି ଥିଲା, ତାହା ଏବେ ସତ ହେବାକୁ ଯାଉଛି। ଧୀରେ ଧୀରେ ବିଜେଡି ରାଜ୍ୟସଭା ସାଂସଦ ବିଜେପି ଆଡ଼କୁ ଢଳୁଛନ୍ତି। ସେପଟେ ଅରୁଣ ଓ ଅଶ୍ୱିନୀ ସୁଲତାଙ୍କୁ ଦଳୀୟ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି, କିନ୍ତୁ ସୁଲତାଙ୍କ ତୁଣ୍ଡରେ ବାଡ଼ବତା ରହିଲେ ତ? ଲାଗୁଛି ସୁଲତାଙ୍କ ତୁଣ୍ଡ ବୋଲ ମାନୁନି। କିଛି ଦିନର ନୀରବତା ପରେ ୱାକଫକୁ ନେଇ ପୁଣି ବିଜେଡିରେ ବୋମା ପକାଇଛନ୍ତି ସାଂସଦ ସୁଲତା ଦେଓ। ନିଜେ ବିଲ୍ ସପକ୍ଷରେ ଭୋଟ ଦେଇଥିବା ଗଣମାଧ୍ୟମକୁ କହିଛନ୍ତି। ଯେତେବେଳେ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଥିବା କହିଥିଲେ, ରୋକଠୋକ ଶୁଣାଇଥିଲେ ସାଂସଦ ମୁନା ଖାଁ। କହିଥିଲେ, ଯାହାର ଏତେ ପ୍ରେମ ବିଜେପିକୁ ପଳାଇ ଯାଆନ୍ତୁ। ତେବେ ସୁଲତା ବି କାଳେ ବିଜେପି ଆଡ଼କୁ ଢଳୁଥିବା ଏବେ ଲୋକେ କହିଲେଣି। ଆଗରୁ ବିଜେପିର ଦମ୍ଭୋକ୍ତି ଥିଲା ଯେ ଆହୁରି ଅନେକ ରାଜ୍ୟସଭା ସାଂସଦ ବିଜେପି ଆସିବେ ବୋଲି, ଯାହାକୁ ଧୀରେ ଧୀରେ ସତ କରୁଛନ୍ତି ବିଜେଡି ନେତାଏ। ସୁଲତା ସ୍ପଷ୍ଟ କହିଲେ ଯେ ସେ ବିବେକ ଅନୁସାରେ ନିଜର ଭୋଟ ୱାକଫ ସପକ୍ଷରେ ଦେଇଛନ୍ତି। ନବୀନ ବି କାଳେ କହିଥିଲେ ଯେ ମୋ ଦଳରେ ସବୁ ଧର୍ମର ସାଂସଦ ଅଛନ୍ତି, ତେଣୁ ନିଜ ମତ ବିବେକ ଅନୁସାରେ ଦିଅନ୍ତୁ ବୋଲି। ତେଣୁ ସେ ତାଙ୍କ ମୁଖିଆଙ୍କ କଥା ମାନି ନିଜର ମତ ରଖିଛନ୍ତି। କିନ୍ତୁ ଅନ୍ୟ ନେତାମାନେ ଏକଥାକୁ ଗ୍ରହଣ କରିଲେ ତ ହେବ। କେଉଁଠି ନା କେଉଁଠି ଏହା ସ୍ପଷ୍ଟ ବାରି ହେଉଛି ଯେ ନବୀନ ବି ଆଞ୍ଚଳିକ ଦଳ ହିସାବରେ ବିଜେପିର ପ୍ରସ୍ତାବ ସପକ୍ଷରେ ଆଗରୁ ଥିଲେ, ଏବେ ବି ଅଛନ୍ତି।
ଯେତେବେଳେ ୱାକଫ ବିଲ୍ର ଡିସ୍କସନ ଚାଲିଥିଲା, ଆପଣମାନେ ଦେଖନ୍ତୁ, ଡିବେଟ୍ ଦେଖନ୍ତୁ, ସେଇଠି କେବଳ ସଂସଦରେ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ମୁସଲମାନ ଗୋଟେ ଏଇଭଳି ପରିସ୍ଥିତି ଥିଲା, ଯୋଉଟା ମୁଁ ଫିଲ୍ କଲି। ମୋର ନେତା, ମୁଁ ମୋର ଭିଡିଓ କରିକିନା ଯେତେବେଳେ ମୁଁ ଲାଇଭ୍ କରେ, ମୁଁ ଅଲରେଡି କହିଦେଇଛି ଯେ ମୋର ନେତା ସେତେବେଳେ କଣ କହିଲେ ଯେ ମୋ ଦଳର ତିନି ଜଣ, ତିନିଟା ମାନେ ଇଏ ଅଛନ୍ତି, ହିନ୍ଦୁ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ମୁସଲମାନ ବି ଅଛନ୍ତି ସାଂସଦ। ତେଣୁ ମୁଁ କାହାକୁ ଇଏ କରିବିନି, ବିବେକ ଅନୁମୋଦିତ ଭୋଟ ଦିଅନ୍ତୁ। ଅସୁବିଧା କିଛି ଅଛି କି? ଆମେ ବିବେକାନୁମୋଦିତ ଭୋଟରେ ଜଣେ ତ ଆବଷ୍ଟେଣ୍ଟ ଥିଲେ, ନଥିଲେ। ଆମେ ବୋଧହୁଏ ଚାରି ଜଣ ଆମେ ଫରରେ ଦେଇଥିଲୁ, ଦି ଜଣ ଏଗେନଷ୍ଟ ଦେଇଥିଲେ। ମୁଁ ମଧ୍ୟ ଫରରେ ଦେଇଛି। ମୁଁ କିଛି ଖରାପ କରିଛି ବୋଲି ଭାବିନି। ମୋ ବିବେକ ମତେ ଯାହା କହିଲା ମୁଁ
ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅଶ୍ୱିନୀ ପାତ୍ର ସୁଲତାଙ୍କ ମନ୍ତବ୍ୟ ପରେ ତାଙ୍କୁ ଦଳୀୟ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି। ଏମିତିକି ଶୃଙ୍ଖଳା ଭିତରେ ରହିବାକୁ ପରାମର୍ଶ ବି ଦେଇଛନ୍ତି ଏବଂ କହିଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଦଳୀୟ ଶୃଙ୍ଖଳା ମାନିବାର ଆବଶ୍ୟକତା ରହିଛି। ଯେଉଁ କଥାରେ ଦଳର ସାମାନ୍ୟତମ କ୍ଷତି ହେବ, ସେଭଳି କଥାରୁ ନିବୃତ୍ତ ରହିବାକୁ ମୋର ଅନୁରୋଧ। ସେପଟେ ସସ୍ମିତ ପାତ୍ର ଓ ସୁଲତାଙ୍କ ୱାକଫ ସପକ୍ଷରେ ଥିବା କହିବା ପରେ ଏବେ ଅନେକ ଚର୍ଚ୍ଚା, କୁଆଡ଼େ ବିଜେପି ପ୍ରେମରେ ବିଜେଡି ସାଂସଦ।
ବର୍ତ୍ତମାନ ସମୟରେ ଦଳୀୟ ଶୃଙ୍ଖଳାକୁ ସମସ୍ତେ ମାନିବା ଆବଶ୍ୟକ ଅଛି। ଦଳୀୟ ଶୃଙ୍ଖଳାକୁ ମାନି ଅନ୍ତତଃ ଭାବରେ ଯେଉଁ କଥାରେ ଦଳର ସାମାନ୍ୟତମ କ୍ଷତି ହେବାର ସମ୍ଭାବନା ଅଛି, ସେଥିରୁ ନିବୃତ୍ତ ରହିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ। ଗୋଟେ ଘଟଣା ଘଟିଛି, ବହୁତ ଆଲୋଚନା ହେଇଛି। ଆମ ଦଳର ନେତା କହିଛନ୍ତି, ସମସ୍ତ କଥାକୁ ଆଲୋଚନା ଭିତରକୁ ନେଉଛନ୍ତି। ତେଣୁ ସିଏ କହିସାରିଲା ପରେ ଆଉ ଆମର କହିବା ଉଚିତ ନୁହେଁ। ଯଦି ତାଙ୍କ ସାଥିରେ କିଏ ସମ୍ପର୍କରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରକାଶ କରିଦିଅନ୍ତୁ। ସେ ତ ଦୁଇ ଜଣଙ୍କୁ ନେଇଗଲେ, ଜଣାପଡ଼ିଗଲା।
ଆମର ଦଳର ସୁପ୍ରିମୋ ଯିଏ ନବମ ଥର ପାଇଁ ଦଳର ଦାୟିତ୍ୱ ନେଲେ ସଭାପତି ହିସାବରେ, ସିଏ ତା'ର ସ୍ପଷ୍ଟତା କହିସାରିଛନ୍ତି। ତାର ବାଦେ ଆଉ ଯିଏ କହୁଛନ୍ତି ଯେ ଆମର ବିବେକାନୁମୋଦିତ ଭୋଟ ଆମେ ଦେଇଛୁ, ସେଥିରେ ସେ କଥା ସିଏ ବୁଝିବେ, ସେ ବିଷୟରେ ସିଏ ବିଚାର କରିବେ। ତେବେ ଏଇ ବାଦାନୁବାଦ ଦଳର ଯେଉଁ ବିଚାରଧାରା, ଚିନ୍ତାଧାରା ଭିତରେ କ'ଣ ହେବ ନ ହେବ, ସୁପ୍ରିମୋ ତାକୁ ବିଚାର କରିବେ, ଦେଖିବେ। ଦଳ ବିଜୁ ଜନତା ଦଳର ଲୋକ ବିଜେପିକୁ କିଏ ଯିବେ ନ ଯିବେ, ସେ କଥା ଆଜି ଦିନରେ କିଛି କହିହେବ ନାହିଁ। ଦଳ ଏକ ଏବଂ ଅଭିନ୍ନ ଭାବରେ ଅଛି। ଏକଦମ ଶୃଙ୍ଖଳା ତ ଦଳର ଏକଦମ ଦରକାର। ଏନି ୱାର୍କ, ଦଳ ଗୋଟେ ବିଶୃଙ୍ଖଳିତ ଆଚରଣ କଲେ ଦଳର କ୍ଷୟ ଘଟିବ, ବିଲୟ ଘଟିବ, ତାର ବିକାଶ, ଦଳର ବିକାଶ ଘଟିବ ନାହିଁ। ତେଣୁ ଶୃଙ୍ଖଳା ଏକାନ୍ତ ଆବଶ୍ୟକ ଅଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ସସ୍ମିତ ଓ ସୁଲତାଙ୍କ ବିଜେପି ପ୍ରେମ ପରେ ଆଉ କାହା ପାଳି ପଡ଼ୁଛି। ଯେଉଁ ସାଂସଦମାନେ ଏହି ବିଲ୍ ସପକ୍ଷରେ ନିଜର ମତ ରଖିଛନ୍ତି, ସେମାନେ କେବଳ ନବୀନ ବାବୁଙ୍କ କଥା ମାନିଛନ୍ତି ନା ବିଜେପି ଆଡ଼କୁ ମୁହାଁଉଛନ୍ତି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।